ପ୍ରଚାର ରଥର ଶୁଭାରମ୍ଭ କଲେ ଉପଜିଲ୍ଲାପାଳ। ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରିବା ନିମନ୍ତେ ପ୍ରଚାର ରଥର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋରାପୁଟ ଉପଜିଲ୍ଲାପାଳ ତଥା କୋରାପୁଟ ଆଇଟିଡିଏର ଭାରପ୍ରାପ୍ତ ପ୍ରକଳ୍ପ ପ୍ରଶାସକ ଏବଂ ଟିଡିସିସିର ଶାଖା ପରିଚାଳକ ପ୍ରେମଲାଲ ହିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ଲଘୁ ବନଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ସଚେତନ କରାଇବ ବୋଲି ସେ କହିଛନ୍ତି। ଏହି ଶୁଭାରମ୍ଭ ବେଳେ ଟିଡିସିସିର ମାର୍କେଟିଂ ମ୍ୟାନେଜର ଆଶୁତୋଷ ନନ୍ଦ, କୋରାପୁଟ ଆଇଟିଡିଏର ସେକ୍ସନ ଅଫିସର ସୀମା ପାତ୍ର, ପ୍ରୋଗ୍ରାମ ମ୍ୟାନେଜର ସତ୍ୟରଞ୍ଜନ ମହାନ୍ତି ଓ ଗୋପାଳ କୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଧନ୍ୟବାଦ। ଆଜି 8/4/2025 ଆମର PAITDA ପକ୍ଷରୁ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଆଉ ଏଠାରେ ଆମର ଯେଉଁ ଲଘୁଜାତ ଆମର ଦ୍ରବ୍ୟ ଗୁଡ଼ାକ ଅଛି, ତା'ର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରିତ କରାଯାଇଛି ଏବଂ ଏହି ରଥ ମାଧ୍ୟମରେ, ସଚେତନତା ରଥ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଖବର ଦେବାକୁ ଚାହୁଁଛୁ, ସେମାନେ କେମିତି ତାଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ସେଗୁଡ଼ାକ ସେମାନେ କିଭଳି ଭାବରେ ଉଚିତ ମୂଲ୍ୟରେ, ଉଚିତ ରେଟ୍ରେ ସେମାନେ ବିକ୍ରୟ କରିପାରିବେ। ଆଉ ଏହା ଆମ ଉପଖଣ୍ଡ ଆଉ ଜିଲ୍ଲା ସାରା ଇଏ ସଚେତନତା ରଥଟା ବୁଲିବ ଆଉ ଏତଦ୍ୱାରା ଲୋକମାନେ ଉପକୃତ ହେବେ।
ତେନ୍ତୁଳି ରେଟ୍ ଅଛି ବାହାରେ ବହୁତ ରେଟ୍ ଚଢ଼ା ଦର ଥିବା ଆପଣଙ୍କର ଯେଉଁ MSP ଅଛି କମ୍ ରହିଛି। ଲୋକ ବାହାରକୁ ପସନ୍ଦ କରିବେ ନା ଆପଣଙ୍କୁ ଦେବେ?
ଲୋକମାନେ ସେମାନେ ଚାହିଁଲେ ଯେଉଁଠି ବି ତାଙ୍କର ମାନେ ପ୍ରଡ୍ୟୁସ୍କୁ ବିକିପାରିବେ, କିନ୍ତୁ ଯେଉଁଠି ଉଚିତ ମୂଲ୍ୟ, ସରକାରଙ୍କର ଯେଉଁ ଉଚିତ ମୂଲ୍ୟ ନିର୍ଦ୍ଧାରଣ ମୂଲ୍ୟ, ସେଇ ହିସାବରେ ହିଁ ଆମେ ସେମାନଙ୍କ ଠାରୁ କିଣିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।